ସୁନ୍ଦରଗଡ଼ର ଭର୍ଚୁଆଲ କ୍ଲାସକୁ ପିଲାମାନେ ସ୍ୱାଗତ। ମୁଁ ରଞ୍ଜିତା ଦାସ, ସରକାରୀ ଉଚ୍ଚ ବିଦ୍ୟାଳୟ କିଞ୍ଜିରମାର ଆଜି ନବମ ଶ୍ରେଣୀର ମଣିଷ ଭାଇର ଦ୍ୱିତୀୟ ଭାଗ ପଢ଼େଇବାକୁ ଯାଉଛି। ପିଲାମାନେ, ଆଗ କ୍ଲାସରେ ମୁଁ କବି ରାଧାମୋହନ ଗଡ଼ନାୟକଙ୍କ ବିଷୟରେ କିଛି କହିଥିଲି। ତାଙ୍କର କାବ୍ୟ ନାୟିକା କାବ୍ୟ ପୁସ୍ତକ ଅନ୍ତର୍ଗତ ମଣିଷ ଭାଇ କବିତା ଆମେ ପଢ଼ୁଥିଲେ। କବିତାର ପ୍ରଥମ ଭାଗରେ ଆମେ ପଢ଼ିଥିଲେ ଯେ କବି ନବ ଯୁବକ ଗୋଷ୍ଠୀ ଯେଉଁମାନେ କି ଯନ୍ତ୍ର ତଥା ଶିଳ୍ପ କାରଖାନାର ବଶୀଭୂତ ହୋଇ ସେମାନେ ପୁରାତନ ସମସ୍ତ ଭାବନାକୁ ପଛରେ ପକେଇ ସେମାନେ ଯେଉଁ ଶିଳ୍ପ ଯନ୍ତ୍ରର ଅଧୀନସ୍ଥ ହୋଇଛନ୍ତି, ତାକୁ ଭୁଲି ଯାଇ ପୁଣି ସେଇ ମାଟିର ମଣିଷ ହେବାକୁ ସେ ଆହ୍ୱାନ ଦେଇଛନ୍ତି। ଆମେ ତିନିଟା ପଦ ପଢ଼ିଥିଲେ, ଆଜି ଚତୁର୍ଥ ପଦ ପଢ଼ିବା। ଆଗ ପଦଗୁଡ଼ାରେ କବି କହିଥିଲେ, ରେ ମଣିଷ ଭାଇ ମାନେ, ତୁମେ ମାଟିର ମଣିଷ, ମାଟିରୁ ତୁମେ ଜନ୍ମ ହୋଇଛ ଏବଂ ଦିନ ଆସିବ ଏଇ ମାଟିରେ ତୁମେ ମିଶିଯିବ, କିନ୍ତୁ ତୁମେ ସେଇ ଯନ୍ତ୍ର ସଭ୍ୟତାର ଆକର୍ଷଣରେ ଆକର୍ଷିତ ହୋଇ ସେଠି ପେଶି ହେଇଯାଇଛ। ତେଣୁକରି କବି ସେଇ ପୁରାତନ ପ୍ରଥା, ପୁରାତନ ମନ, ଯୋଉଥିରେ ଆମର ମନ ମିଶୁଥିଲା, ଯୋଉ ମଣିଷ ମାଟିର ସ୍ପନ୍ଦନକୁ ସେ ହୃଦୟରେ ସ୍ପର୍ଶ କରୁଥିଲା, ଗ୍ରହଣ କରୁଥିଲା, ସେ ବିଷୟରେ ପୁଣି କବି ମନେ ପକେଇବାକୁ ଏଇ ପଦ ଲେଖିଛନ୍ତି। କହୁଛନ୍ତି, ରେ ମଣିଷ, ଦିଗନ୍ତ ଭରା ପକ୍ୱ ଧାନର ମନ ମତାଣିଆ ଗନ୍ଧ ହୃଦୟ ତୋହର ପରାଣେ ତୋହର ଜଗାଉ ନାହିଁ କି ସ୍ପନ୍ଦ? କହୁଛନ୍ତି ଦିଗନ୍ତ ଭରା। ଦିଗନ୍ତ କାହାକୁ କୁହାଯାଏ? ଯୋଉଠି ଆକାଶ ଏବଂ ମାଟି ମିଶିଗଲା ଭଳିଆ ଦେଖାଯାଏ, ସେଇ ଦିଗନ୍ତ। ତୁମେମାନେ ଗାଁ ଯୋଉମାନେ ଯାଇଥିବ, ଗାଁରେ ଦେଖିଥିବ, ଆଖି ପାଉନଥିବା ସେଇ ଧାନ କ୍ଷେତରେ ଯେତେବେଳେ କଣ ହୁଏ ନା, ଧାନ ଯେତେବେଳେ ପକ୍ୱ ହେଇଯାଏ, ପାଚିଯାଏ ଏବଂ ସେଇ ଧାନର ଗୋଟେ ସୁଗନ୍ଧ ମନକୁ ମୋହିତ କରେ, ସେଇ ମନ ମତାଣିଆ ଗନ୍ଧ। କବି କହୁଛନ୍ତି, ଦିଗନ୍ତ ଭରା ପକ୍ୱ ଧାନର ମନ ମତାଣିଆ ଗନ୍ଧ, ସେଇ ମନକୁ ସ୍ପର୍ଶ କରୁଥିବା, ମନକୁ ଆକର୍ଷିତ କରୁଥିବା ସେଇ ଗନ୍ଧ କଣ ହୃଦୟ ତୋହର ପରାଣେ ତୋହର, ହୃଦୟରେ, ତୋର ହୃଦୟରେ, ତୋର ପ୍ରାଣରେ କଣ କୌଣସି ପ୍ରକାରର ସ୍ପନ୍ଦନ ଜଗାଉ ନାହିଁ? ତୁ ଏହି ଯନ୍ତ୍ର ସଭ୍ୟତାର ଆକର୍ଷଣରେ ଏତେ ଆକର୍ଷିତ ହେଇଯାଇଛୁ, ତାର ଏତେ ଅଧୀନ ହେଇଯାଇଛୁ ଯେ ତୋତେ ସେଇ ପାଚିଲା ଧାନର ମନମତାଣିଆ ଗନ୍ଧ ତୋର ମନରେ କଣ କୌଣସି ପ୍ରକାର ସ୍ପନ୍ଦନ ସୃଷ୍ଟି କରୁନାହିଁ, ମନକୁ ତୋତେ ଆକର୍ଷିତ କରୁନାହିଁ? ପୁଣି କବି କହୁଛନ୍ତି, ଆଖୁ କିଆରୀର ଛାଇ ତଳେ ବସି କୈଶୋର ଖେଳ ହସ, ପୌଷ ମାସର ଅମିୟ ସମାନ ମଧୁର ଦୋରୁଅ ରସ। ପୁଣି ଯେତେବେଳେ ପୌଷ ମାସରେ ଆଖୁ କଣ କରେ ନା ପାଚି ଯାଇଥାଏ ଏବଂ ତାର ଉପଯୁକ୍ତ ସମୟ ହେଇଯାଇଥାଏ, ସେତେବେଳେ ଲୋକମାନେ କଣ କରନ୍ତି? ଆଖୁକୁ କାଟି ଆଣି କଣ କରନ୍ତି ନା ତାର ରସ ବାହାର କରନ୍ତି। ସେଇଥିରେ ଆମର ଗୁଡ ବି ତିଆରି ହୁଏ। ଆଉ ତାକୁ କବି କହୁଛନ୍ତି, ସେଇ ଆଖୁ କିଆରୀର ଛାଇ ତଳରେ ବସି କୈଶୋର ଅବସ୍ଥା କଣ ନା ମଣିଷର ଆମର ମୁଖ୍ୟତଃ ଚାରିଟା ଅବସ୍ଥା ଅଛି: ବାଲ୍ୟ ଅବସ୍ଥା, ଯୌବନ, କୈଶୋର ଏବଂ ବାର୍ଦ୍ଧକ୍ୟ। ହେଲେ ସେଇ କୈଶୋର ଅବସ୍ଥାରେ ତୁ କଣ କରୁଥିଲୁ ନା ଯେତେବେଳେ ଆଖୁ କିଆରୀରେ ବସିକି, ସେତେବେଳେ ତୋର ସାଙ୍ଗସାଥୀଙ୍କ ମେଳରେ ବସିକି ସେଇ ଆଖୁ ରସ ପିଇବାର ତୋର କଣ ମନେ ପଡୁନାହିଁ? ଆଉ ପୌଷ ମାସର ଅମିୟ ସମ, ଅମିୟ ହେଲା ଅମୃତ। ପୌଷ ମାସ ଯେତେବେଳେ, ପୌଷ ମାଘ ଶୀତ ମାସର ଯେତେବେଳେ ପ୍ରକୋପ ଥାଏ, ସେଇ ସମୟରେ ଯେତେବେଳେ ଆଖୁ କଟା ହୁଏ ଏବଂ ତା ରସ ବାହାର କରାଯାଏ, ସେତେବେଳେ ସାଙ୍ଗସାଥି ମେଳରେ ଲୋକମାନେ କଣ କରନ୍ତି ନା ଅମିୟ ସମାନ ମଧୁର ଦୋରୁଅ ରସ। ଦୋରୁଅ ରସ ସେଇ ଆଖୁ ରସକୁ କୁହାଯାଉଛି। କିପରି ମଧୁର ନା ଅମୃତ ସମାନ, ଅମୃତ ସମାନ। ସେଇ ପୌଷ ମାସରେ ଯୋଉ ତୋର ସାଙ୍ଗସାଥି ମେଳରେ ଯୋଉ ତୁ ଆଖୁ ରସ ପାନ କରୁଥିଲୁ, ତାକୁ କଣ ତୁ ଭୁଲି ଯାଇଛୁ? ତୋର ସେଇ କୈଶୋର ସମୟର ହସ ଖେଳ କଣ ମନେ ପଡୁନାହିଁ? ଆଉ ଗୋଟେ ପିଲାମାନେ ବହୁତ ବଢିଆ ଇଏ ତମକୁ ଷ୍ଟୋରିଟେ କହୁଛି। ଥରେ କଣ ହେଇଛି ନା, ଆକବର କଣ କଲେ ନା, ତାଙ୍କର ଦରବାରରେ ସେ କହିଲେ ଯେ ସବୁଠାରୁ ମିଠା ମିଠା ଜିନିଷ କଣ? ସମସ୍ତେ ବିଭିନ୍ନ ପ୍ରକାର ମିଷ୍ଟାନ୍ନ ଦ୍ରବ୍ୟ ଆଣିକି ଦେଲେ, କିନ୍ତୁ ତୁମେ ଜାଣିଥିବ ତାଙ୍କର ମନ୍ତ୍ରୀ ଥିଲେ ବୀରବଲ। ସେ କଣ କଲେ, ଆଉ ମହାରାଜ, ଆମେ ଆଜି ଆପଣଙ୍କୁ ମୁଁ ପ୍ରକୃତରେ କୋଉ ଜିନିଷ ମିଠା ସେ ସମ୍ପର୍କରେ ଆପଣଙ୍କୁ ଜଣେଇବି, କିନ୍ତୁ ମତେ ସମୟ ଦେବେ ଆଉ ରାତିରେ ଆମେ ଯିବା। ତାପରେ ସେମାନେ କଣ କରିଛନ୍ତି, ରାତିରେ ଯାଇଛନ୍ତି, ସେ ଗୋଟେ ଗାଁକୁ ନେଇଯାଇଛନ୍ତି ଆଉ ଗରମ ଗରମ ସେଠି କଣ ହଉଛି ନା ଗୁଡ ତିଆରି ହେଉଛି, ଆଉ ସେଇ ଗରମ ଗରମ ଗୁଡ ତାଙ୍କୁ ଖାଇବାକୁ ଦେଇଛନ୍ତି। ହେଲେ ସେ ତ ଆଗରୁ ଖାଇ ନଥିଲେ। ହେଲେ ଆକବର କହୁଛନ୍ତି, ଏମିତି ଜିନିଷ ତ ମୁଁ ଖାଇନି, ଆଉ ପ୍ରକୃତରେ ଏଇଟା ହିଁ ହଉଛି ସବୁ ମିଠା ମାନଙ୍କ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ମିଠା। ଆଉ ସେଇ ଗାଁର ମନ ମତାଣିଆ ଅଞ୍ଚଳରେ ଯେତେବେଳେ ସେ ସେଇ ଗରମ ଗରମ ଆଖୁରୁ ତିଆରି ଗୁଡ଼ ଖାଇଛନ୍ତି, ସେ ବହୁତ ଆକର୍ଷିତ ହେଇଛନ୍ତି ଏବଂ ତାଙ୍କ ଜୀବନରେ କେବେ ମଧ୍ୟ ଖାଇନଥିବା ସେଇ ଆଖୁର ତିଆରି ଗୁଡ଼ ପ୍ରକୃତରେ ତାଙ୍କର ଆକବରଙ୍କର ମନକୁ ଆକର୍ଷିତ କରିଛି। ହେଲେ କବି ସେ ରାଧାମୋହନ ମଧ୍ୟ ସେଇ ପୌଷ ମାସର ଅମୃତ ସମାନ ସେଇ ଦୋରୁଅ ରସ ବା ଆଖୁର ରସକୁ ଭୁଲି ପାରିନାହାନ୍ତି ଏବଂ ମଣିଷ ଜାତିକୁ କହୁଛନ୍ତି ଯେ ସେଇ ଶୀତ ପାହାନ୍ତାରେ ସକାଳୁ ସକାଳୁ ଯେତେବେଳେ ଗୁଡ଼ ତିଆରି ହୁଏ ସେଇଟା ଏବଂ ଆଖୁର ରସ କେମିତି ତମମାନଙ୍କର ମନେ ପଡୁନାହିଁ, ଏପରିକି ଯନ୍ତ୍ର ସଭ୍ୟତାର ଆକର୍ଷଣରେ ତୁମେ ଆକର୍ଷିତ ହେଇଯାଇଛ, ଏସବୁ ତୁମର କୈଶୋର ସମୟର ବିଭିନ୍ନ ସମୟଟାକୁ କିପରି ଭୁଲି ଯାଇଛ? ପୁଣି ଆହୁରି ମଧ୍ୟ କବି କହୁଛନ୍ତି, ଗାଁ ବାଡି ତଳେ କପା ତୈଳାରେ କପା ଫୁଟିବାର ଶୋଭା। ପୁଣି ଗାଁର ଯେତେବେଳେ ବାଡି ତଳେ କଣ ହେଇଛି ନା କପା ଗଛ ଫୁଟିଛି, କପା ଗଛରେ କପା ଫୁଲ ଫୁଟିଛି, ସେ ତାର ଯୋଉ ଶୋଭା ଦେଖ ପିଲାମାନେ, ଏଠି ଗୋଟେ ତମକୁ ଫଟୋ ଚିତ୍ର ଦେଇଛି। ତୁମେ କବି କହୁଛନ୍ତି ତାରା ଫୁଟିବାର ମଉଛବ ପରି, ତାରା ଫୁଟିବାର, ତାରା ତୁମେ ଆକାଶରେ ଯେତେବେଳେ କଣ ହୁଏ ନା ଅନ୍ଧକାର ରାତିରେ ଯେତେବେଳେ ଆକାଶରେ ତାରା ଗୋଟେ ପରେ ଗୋଟେ ଦେଖାଯାଏ, ସେଇ ଅଗଣିତ ତାରା ଲାଗେ ସତେ ଯେମିତି ଗୋଟେ ଫୁଲ ଫୁଟିଲା ଭଳିଆ, ଯେମିତି ଗୋଟେ ମହୋତ୍ସବ ହଉଛି, ଠିକ ସେଇପରି ଏଇ କପା ତୈଳାରେ ବା କପା ବାରିରେ ଯେତେବେଳେ କପା ଫୁଲ କପା ଫୁଟିଛି, ସେଗୁଡା କଣ ଦେଖାଯାଉଛି ନା ତାରା ଫୁଟିବା ପରି ଅତ୍ୟନ୍ତ ମନଲୋଭା ହେଇଛି, ଆଉ ସତେ ଯେମିତି ସେଟା ଗୋଟେ ପ୍ରକାରର ମହୋତ୍ସବ ହେଲା ଭଳିଆ ଦେଖାଯାଉଛି। ହେଲେ କବି କହୁଛନ୍ତି ନା ଆଖୁ ସେଇ ପାଚିଲା ଧାନର ମନମତାଣିଆ ଗନ୍ଧ ନା ଆଖୁ କିଆରିର ସେଇ ଅମୃତ ସମ ରସ, ଆଉ ତମକୁ କଣ ନା ସେ ତାରା ଫୁଟିବା ସମ କପା ଫୁଟିବାର ଦୃଶ୍ୟ ତୋର ମନରେ କଣ କୌଣସି ତୋର ହୃଦୟରେ ପ୍ରାଣରେ ତୋର କଣ ସ୍ପନ୍ଦନ ସୃଷ୍ଟି କରୁନାହିଁ? ପୁଣି ଆହୁରି କଣ ସେଇ ଗାଁର ଶୋଭାରାଶି ଏତିକିରେ ସରିଯାଇ ନାହିଁ? ପୁଣି କହୁଛନ୍ତି, ସୋରିଷ କ୍ଷେତର ବର୍ଣ୍ଣ ଦଣ୍ଡକ ପାଇଁ ଅନ୍ତର ତୋର କରୁନାହିଁ ମୋହାଚ୍ଛନ୍ନ। ପୁଣି ସୋରିଷ କ୍ଷେତ ଯୋଉ ହଳଦିଆ ରଙ୍ଗର ଫୁଲରେ ଯେତେବେଳେ ସୋରିଷ କ୍ଷେତ ଭରିଯାଏ, ସେତେବେଳେ ମନରେ ଏକ ଅପୂର୍ବ ଆନନ୍ଦ ସୃଷ୍ଟି କରେ। ତାହା ସେଇ ଦୃଶ୍ୟ ଯିଏ ଦେଖିଥିବ ତାର ଜୀବନରୁ ସେ କେବେ ମଧ୍ୟ ଭୁଲି ପାରିବ ନାହିଁ। ହେଲେ କବି କହୁଛନ୍ତି, ଦଣ୍ଡକ ପାଇଁ ମଧ୍ୟ, ଅଳ୍ପ ସମୟ ପାଇଁ ମଧ୍ୟ ତୋର ଅନ୍ତର କଣ ଟିକେ ବି ମୋହାଚ୍ଛନ୍ନ ହଉନାହିଁ? ସେଇ ମୋହରେ ବା ସେଇ ଆକର୍ଷଣୀୟ ଦୃଶ୍ୟ ଅଳ୍ପ ସମୟ ପାଇଁ ହେଲେ ମଧ୍ୟ ତୋର ଅନ୍ତରରେ କଣ କୌଣସି ପ୍ରକାର ଭାବ ସୃଷ୍ଟି କରୁନାହିଁ? ତୁ ସେସବୁ କେମିତି ଭୁଲି ଯାଇଛୁ? ସେଇ ଗାଁର ଆକର୍ଷଣୀୟ ମନଲୋଭା ଦୃଶ୍ୟ ତୋର ମନରେ କଣ ସମ୍ପୂର୍ଣ୍ଣ ଭାବରେ ପୋଛି ହେଇଯାଇଛି?
ତୁ ଯନ୍ତ୍ରର ଆକର୍ଷଣରେ ଏତେ ଆକର୍ଷିତ ହେଇଯାଇଛୁ, ଏଗୁଡ଼ା ତୋର କଣ କିଛି ବି ମନେ ରହୁନାହିଁ, କିଛି ବି ମନେ ପଡୁନାହିଁ? ତୋର ପ୍ରାଣରେ କୌଣସି ପ୍ରକାର ସ୍ପନ୍ଦନ ସୃଷ୍ଟି କରୁନାହିଁ, ହୃଦୟରେ ତୋର କିଛି ଗଭୀର ରେଖାପାତ କରୁନାହିଁ। ପୁଣି ମନେ ପଡୁନାହିଁ ତମରି ଗାଁର ଛଇଳ ଚପଳ ନଈ? ପୁଣି କବି କହୁଛନ୍ତି, ମନେ ପଡୁନାହିଁ କି ତୋର ସେଇ ଗାଁର ଛଇଳ, ଛଇଳ ମାନେ ଅଛି ରସିକ, ରସିକ ଚପଳ ନଈ, ଚଞ୍ଚଳ ଚଳଚଞ୍ଚଳ ପ୍ରବାହିତ ହେଉଥିବା ସେଇ ରସିକିଆ ନଈର ଦୃଶ୍ୟ ତୋର କଣ ମନେ ପଡୁନାହିଁ? ଏଠି କବି, ତୁମେ ଆଗ କ୍ଲାସରେ ପିଲାମାନେ କହିଥିଲି ତମକୁ ଯେ କବି ମେଘଦୂତ, କବି କାଳିଦାସଙ୍କ ରଚିତ ମେଘଦୂତର ଅନୁବାଦ କରିଥିଲେ, ଆଉ ସେଇ କଥାକୁ ସେ ମନେ ପକାଇ ଏଠି ଛଇଳ ଚପଳ ନଈ କଥା ସେ ବର୍ଣ୍ଣନା କରିଛନ୍ତି। କବି କାଳିଦାସଙ୍କର ମେଘଦୂତରେ ଉପରୁ, ଆକାଶ ଉପରୁ ନଈର ଦୃଶ୍ୟ କିପରି ବର୍ଣ୍ଣିତ ହୋଇଛି, ସେ ତାକୁ ତାଙ୍କର ଅନୁବାଦ କାବ୍ୟରେ ସେ ବର୍ଣ୍ଣନା କରିଛନ୍ତି ଏବଂ ସେଇ କଥାକୁ ସେ ମନରୁ ପାଶୋରି ପାରିନାହାନ୍ତି। ଏବଂ ସେଇଠି କବି କାଳିଦାସ ତାଙ୍କର ମେଘଦୂତ କାବ୍ୟରେ ବିଭିନ୍ନ ନଦୀର ବର୍ଣ୍ଣନା କରିବା ସମୟରେ ବେଳେ ବେଳେ ସେ କଣ କରିଛନ୍ତି, କେତେବେଳେ ମେଘର ନାୟିକା ଭାବରେ, କେତେବେଳେ ମେଘର ପ୍ରେମିକା ଭାବରେ ବା କେତେବେଳେ ରସିକିଆ ନଈର ବର୍ଣ୍ଣନା କରିଛନ୍ତି। ସେହିପରି କବି ମଧ୍ୟ ଏଠି ସେଇ କଥାକୁ ମନେ ପକାଇ କହିଛନ୍ତି, ରେ ମଣିଷମାନେ, ତମର ସେଇ ଗାଁର ଯୋଉ ଚଳଚଞ୍ଚଳ ନଈ, ସେଇ ରସିକିଆ ନଈର କଥା ତମର ମନେ ପଡୁନାହିଁ କି? ପୁଣି ପଲ୍ଲୀ ବଧୂର ସ୍ନିଗ୍ଧ ମଧୁର ପାଣି ବୋହିବାର ଛଇ। ପୁଣି ପଲ୍ଲୀ ବଧୂ, ଗାଁର ନୂଆ ବୋହୂ ବା ଇଏ ସ୍ନିଗ୍ଧ ସ୍ନିଗ୍ଧ କୋମଳ ମିଠା ପାଣି ଯେତେବେଳେ ସେ ବୋହିକି ଆଣେ ନଈରୁ, ଆଗେ ତ ସେତେ ସୁବିଧା ନଥିଲା, ପାଣି ପାଇଁ ଲୋକମାନେ ନଈ କୂଳକୁ ଯାଉଥିଲେ ବା ପୋଖରୀ କୂଳକୁ ଯାଉଥିଲେ ଏବଂ ଗାଁର ବୋହୂମାନେ ତାଙ୍କର ବିଭିନ୍ନ କର୍ମ ପାଇଁ, ତାଙ୍କର ନୀତିଦିନିଆ କାମ ପାଇଁ ସେମାନେ କଣ କରୁଥିଲେ ନା ଗରା ବାଲ୍ଟିରେ ସେମାନେ କଣ କରୁଥିଲେ ନା ପାଣି ବୋହିକି ଆଣୁଥିଲେ। ଏବଂ ସେଇ ସମୟରେ ପ୍ରାୟତଃ ସେମାନେ ଗାଧେଇବା ସମୟରେ ଗାଧେଇ ସାରିକି ଯେତେବେଳେ ଆଣୁଥିଲେ, ତାଙ୍କର ସେଇ ଧୀର ଧୀର ଚାଲି ଏବଂ ଗରାରୁ ବୋହି ପଡୁଥିବା, ଉଛୁଳି ପଡୁଥିବା ପାଣିରେ ତାଙ୍କର ତନୁ ସିକ୍ତ ହେଉଥିଲା ଏବଂ ସେଇ ପାଣି ବୋହିବାର ସେଇ ଦୃଶ୍ୟ ତୋର କଣ ମନେ ପଡୁନାହିଁ? ପୁଣି କହୁଛନ୍ତି, ମନେ ପଡୁନାହିଁ ତାଳବନ ତଳେ, ତାଳବନ ତଳେ ଗୋଷ୍ଠ ବିହାରୀ ଧନୁ ଧେନୁ। ପୁଣି ତାଳଗଛ ତଳେ ଯୋଉ ଗୋଠ ନେଇ ଗାଈ ଚରା ହୁଏ, ସେଇ ଧେନୁ ମାନଙ୍କର ଗୋଠ ହେଇଥିବା ବା ସେମାନେ ଚରୁଥିବା, ବିହରଣ କରୁଥିବା ସେଇ କଥା କଣ ତୋର ମନେ ପଡୁନାହିଁ? ପୁଣି ମନେ ପଡୁନାହିଁ ଗୋପାଳ ପୁଅର ଧୀର ମୂର୍ଚ୍ଛିତ ବେଣୁ? ପୁଣି କହୁଛନ୍ତି, ରେ ମଣିଷ ଜାତି, ତୋତେ କଣ ଗୋପାଳ ପୁଅ, ଗଉଡ଼ ପୁଅର ଧୀର ମୂର୍ଚ୍ଛିତ ବେଣୁ, ବେଣୁ ହେଲା ବଇଁଶୀ, ଧୀର ମୂର୍ଚ୍ଛନା, ଗାଁର ସେଇ ଗୋପାଳ ପୁଅ ଯିଏ ଗାଈ ଚରେଇବାକୁ ଯାଇଛି, ତାର ବେଣୁର ମୂର୍ଚ୍ଛନା ତୋର କଣ ମନେ ପଡୁନାହିଁ? ଲଙ୍ଗଳ ଆଜି ଡାକୁଅଛି ତୋତେ ତୋର ସନ୍ତକ ସମ। ଲଙ୍ଗଳ କଣ କରୁଛି ନା ଆଜି ସତେ ଅବା ତୋତେ ଡାକୁଛି। କାରଣ ଯନ୍ତ୍ର ସଭ୍ୟତାର ଆକର୍ଷଣରେ ମଣିଷ କଣ ହେଇଛି ନା ଧୀରେ ଧୀରେ ଅଳସୁଆ ପାଲଟି ଯାଇଛି। ସେ ବିଭିନ୍ନ ଯନ୍ତ୍ରପାତି, ଟ୍ରାକ୍ଟର ଆଦି ବିଭିନ୍ନ ଯନ୍ତ୍ରପାତିର ସାହାଯ୍ୟରେ ସେ କଣ କରିଛି ନା ତାର ଜମି ହଳ କରୁଛି। କିନ୍ତୁ ଆଗେ କଣ କରୁଥିଲା ନା ଦୁଇଟି ବଳଦ ଏବଂ ଲଙ୍ଗଳ ସାହାଯ୍ୟରେ ମଣିଷ ତାର ଖରା ବର୍ଷା ଶୀତ କଷ୍ଟ ସହି ସେ କଣ କରୁଥିଲା ନା ଲଙ୍ଗଳ ମୁନରେ ଧରିତ୍ରୀର ବକ୍ଷ ଚିରି ସେଠି ସେ ଶସ୍ୟ ଉତ୍ପାଦନ କରୁଥିଲା ଏବଂ ତାର ଯୋଉ ଧମନୀରୁ, ତାର ଶରୀରରୁ ଯୋଉ ପରିଶ୍ରମର ଝାଳ ବୋହି ପଡୁଥିଲା, ସେ କଣ କରୁଥିଲା ନା ଏଇ ଶସ୍ୟକୁ ଆହୁରି ସତେ ଯେମିତି ସୁସ୍ୱାଦୁ କରୁଥିଲା। ସେଇ ଲଙ୍ଗଳ ମୁନ ଆଜି ସତେ ଅବା ତୋର ସନ୍ତକ ସମ, ତୋର ଚିହ୍ନ ସମ ତୋତେ କଣ କରୁଛି ନା ଡାକୁଅଛି। ତୁ ସେ ସବୁ ଭୁଲି ଯାଇଛୁ। ପୁଣି ମଙ୍ଗଳ ଜାଣି ଡାକୁଅଛି ଆରେ ମାଟିର ପତଙ୍ଗମ। ପୁଣି ଆମେ କଣ କରିଛୁ? ଆଜି ଯନ୍ତ୍ର ସଭ୍ୟତାର, ଶିଳ୍ପ ସଭ୍ୟତାର, ଶିଳ୍ପ କାରଖାନାର ଅଧୀନସ୍ଥ ହୋଇ ଆମେ କଣ କରିଛୁ ନା ନିଜ ଯେତେବେଳେ ଜନସଂଖ୍ୟା ବୃଦ୍ଧି ହେଇଛି, ଆମେ ଅଧିକରୁ ଅଧିକ ଜଙ୍ଗଲ ନଷ୍ଟ କରିଛୁ, ଶିଳ୍ପ କାରଖାନା ପ୍ରତିଷ୍ଠା କରିଛୁ ଏବଂ ଆମେ କଣ କରିଛୁ ନା ବିଭିନ୍ନ କ୍ଷେତ ତିଆରି କରିଛୁ ଏବଂ ଏତେ ଲୋକଙ୍କର ପେଟ ପୂରେଇବା ପାଇଁ ଆମେ କଣ କରିଛୁ ନା ଅଧିକ ଉତ୍ପାଦନ ପାଇଁ କୀଟନାଶକ ଔଷଧର ପ୍ରୟୋଗ କରୁଛୁ, ରାସାୟନିକ ସାରର ପ୍ରୟୋଗ କରୁଛୁ, ଯାହାଫଳରେ କଣ ହଉଛି, ଆବଶ୍ୟକ ଯୋଉ ମାଟିର ବିଭିନ୍ନ କୀଟ ପତଙ୍ଗ, ଜିଆ ଆଦି ତାର ପ୍ରକୋପରେ ନଷ୍ଟ ହେଇଯାଉଛନ୍ତି। ଯେଉଁ ଇଏ ବିନା ହେଲେ ଜିଆର, ଆମର ଜିଆକୁ ମାଟିର, ସରି, କୃଷକର ବନ୍ଧୁ ବୋଲି କୁହାଯାଏ। ସେ କଣ କରେ ନା ମାଟିକୁ ହାଲୁକା କରେ। କିନ୍ତୁ ଆମ ରାସାୟନିକ ସାରର ପ୍ରୟୋଗ ଫଳରେ, କୀଟନାଶକ ଔଷଧର ପ୍ରୟୋଗ ଫଳରେ ସେମାନେ ଆଜି ନିଶ୍ଚିହ୍ନ ହେବାରେ ଲାଗିଛନ୍ତି ଏବଂ ଧୀରେ ଧୀରେ ମାଟି କଣ ହଉଛି ନା ଅନୁର୍ବର ହେବାରେ ଲାଗିଛି। ହେଲେ ମଙ୍ଗଳ ଜାଣି ଡାକୁଅଛି ଆରେ ମାଟିର ପତଙ୍ଗମ। ଯେଉଁ ଗଛ ପତ୍ରକୁ ଆମେ ସୁବର୍ଣ୍ଣ ଇଏ ସବୁଜ ସ୍ୱର୍ଣ୍ଣ କହୁ, ସେ ତାର ଆମେ କଣ କରିଛୁ, ଧୀରେ ଧୀରେ ନଷ୍ଟ କରିବାରେ ଲାଗିଛୁ। ଆମେ ଜାଣିପାରୁନୁ, ଆମେ ନିଜେ ହିଁ ନିଜ ଗୋଡରେ ଆମେ କୁରାଢି ଆଘାତ କରୁଛୁ। ଯେମିତି ଗଛ କଣ କରେ ନା ଆମକୁ, ଗଛ ଏପରି ଜିନିଷ ନାହିଁ ଆମର ଜୀବନ ପ୍ରଦାନ ପାଇଁ ବା ଆମର ଜୀବନ ଛୋଟରୁ ବଡ ହେବା ପାଇଁ ଆମେ ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ହେଉ, ଆମେ କଣ କରୁଛୁ ନା ଗଛ ଉପରେ ନିର୍ଭର କରୁଛୁ। ଆଉ ସେଇ ଗଛକୁ ବଢେଇବା ପାଇଁ କଣ କରେ ନା ମାଟିର ଜିଆ ଆମକୁ ସାହାଯ୍ୟ କରେ। କିନ୍ତୁ ସେସବୁ ଆମେ କଣ କରିଛୁ ନା ଧୀରେ ଧୀରେ ନଷ୍ଟ କରିଦେଇଛୁ। ଆଉ ଗୋଟେ ବଢିଆ କଥା କହୁଛି ପିଲାମାନେ, ଯେତେବେଳେ ତୁମେ ନାଁ ଶୁଣିଥିବ ଚରକ ଆଉ ସୁଶ୍ରୁତ, ବୈଦିକ ଯୁଗରେ ସେମାନେ କଣ କରିଥିଲେ ନା ଚରକ ଥିଲେ ମେଡିସିନ ସ୍ପେସିଆଲିଷ୍ଟ ଆଉ ସୁଶ୍ରୁତ ଥିଲେ ସର୍ଜରୀ ସ୍ପେସିଆଲିଷ୍ଟ। ଯେତେବେଳେ ଚରକ ତାଙ୍କର ଗୁରୁକୁଳରେ ବିଦ୍ୟାଲାଭ କରୁଥିଲେ, ତାଙ୍କର ଗୁରୁ ବିଦ୍ୟାଲାଭ ପରେ ସମସ୍ତ ଶିଷ୍ୟମାନଙ୍କୁ କହିଲେ ଯେ ପିଲାମାନେ, ତୁମେ ଯାଅ ଏବଂ ମୁଁ ତମକୁ ବର୍ଷେ ସମୟ ଦଉଛି, ଆଉ ତୁମେ ଅନୁଧ୍ୟାନ କରିକି ଆସିକି କୁହ ଯେ କୋଉ ଗଛ ଆମର ଉପକାରରେ ଆସୁନାହିଁ। ସବୁ ଶିଷ୍ୟମାନେ ଫେରିଲେ, କିନ୍ତୁ ଚରକ ସେ ପର୍ଯ୍ୟନ୍ତ ଫେରି ନଥିଲେ। ପରି ଶେଷରେ ସମସ୍ତଙ୍କ ପଛରେ ଚରକ ଆସିଲେ ଆଉ ଗୁରୁଙ୍କୁ କହିଲେ, ଗୁରୁଦେବ, ବହୁତ ଦୁଃଖର କଥା, ମୁଁ ବର୍ଷେ ପର୍ଯ୍ୟନ୍ତ ପ୍ରତିଟି ଗଛକୁ ଅନୁଧ୍ୟାନ କରିଛି, ପରୀକ୍ଷା କରିଛି, ମୋର ପରୀକ୍ଷାଗାରରେ ଆଣିକି ମୁଁ ତନ୍ନ ତନ୍ନ କରି ପରୀକ୍ଷା କରିଛି, କିନ୍ତୁ ଏଭଳି କୌଣସି ବି ଗୋଟିଏ ଗଛ ମୁଁ ପାଇଲିନି ଯୋଉ ଗଛ କି ମଣିଷ ବା ଅନ୍ୟ ଜୀବଜନ୍ତୁର ଉପକାରରେ ଆସୁନାହିଁ। କିଛି ନହେଲେ ଗଛ କଣ କରୁଛି? ମାଟି ଟିକେ ତ ଜାବୁଡି ଧରି ରଖୁଛି, ଟିକେ ଅମ୍ଳଜାନ ତ ଦଉଛି, ଟିକେ ପାଣି ତ ଜଳୀୟ ବାଷ୍ପ ଟିକେ ତ୍ୟାଗ କରୁଛି ଏବଂ ପ୍ରତ୍ୟେକ ଗଛର କିଛି ନା କିଛି ଔଷଧୀୟ ଗୁଣ ରହିଛି। ଏଥିରୁ ତୁମେ ଜାଣ ଗଛ ଆମ ପାଇଁ କେତେ ମୂଲ୍ୟବାନ। କିନ୍ତୁ ଆମେ କଣ କରିଛୁ ନା ଅଧିକ ଉତ୍ପାଦନର ଆକର୍ଷଣରେ ଆମେ କଣ କରିଛୁ ନା ମାଟିଟାକୁ ଅନୁର୍ବର କରୁଛୁ। ମାଟିଟାକୁ ଅନୁର୍ବର କରିବା ଫଳରେ ଆମର ବହୁତ ଦରକାରୀ ଗଛ ଗୁଡ଼ିକ ମଧ୍ୟ ମାଟି ଅନୁର୍ବର ହେବା ସଙ୍ଗେ ସଙ୍ଗେ, ମାଟି ନଷ୍ଟ ହେବା ସଙ୍ଗେ ସଙ୍ଗେ ଆମର ଗଛ ବୃକ୍ଷ ଲତା ମଧ୍ୟ ନଷ୍ଟ ହୋଇଯାଉଛନ୍ତି ଏବଂ ତା ସହିତ ବିଭିନ୍ନ କୀଟ ପତଙ୍ଗ ସବୁ ମଧ୍ୟ ନଷ୍ଟ ହେଇଯାଉଛନ୍ତି। ତେଣୁକରି କବି ରାଧାମୋହନ ଗଡ଼ନାୟକଙ୍କର ଲେଖନୀ ମୁନରୁ ନିଃସୃତ ହେଉଛି ଯେ କବି କହୁଛନ୍ତି, ରେ ମଣିଷ ଜାତି, ସେଇ ମଙ୍ଗଳ ଜାଣି ଡାକୁଅଛି ମାଟିର ପତଙ୍ଗମ, ଉର୍ବର ତୋର ପ୍ରାଣ ଯନ୍ତ୍ରପୁରୀର ଇସ୍ପାତ ପରି ହୋଇଯାଇଅଛି ଟାଣ। କିନ୍ତୁ ତୋର ସେଇ ଉର୍ବର ପ୍ରାଣ, ଯୋଉ ମାଟିର ଆକର୍ଷଣରେ ଯେତେବେଳେ ତୋର ପ୍ରାଣ ଥିଲା, ସେତେବେଳେ ତୋର ପ୍ରାଣ କଣ ହେଇଥିଲା ନା ଉର୍ବର ଥିଲା। କିନ୍ତୁ ବର୍ତ୍ତମାନ କଣ ହେଇଛି ନା ତୁ ସେ ସବୁକୁ ଭୁଲି ଯାଇଛୁ।
ସେ ସବୁକୁ ଭୁଲିଯିବା ଫଳରେ କଣ ହେଇଛି ନା ତୋର ଆକର୍ଷଣ ମଧ୍ୟ ମାଟି ପ୍ରତି, ତୋର ଏଇ ଜଗତ ପ୍ରତି, ଏଇ ପ୍ରକୃତି ପ୍ରତି, ଏଇ ମହାଭୂତ, ପଞ୍ଚ ମହାଭୂତ ପ୍ରତି ତୋର ଆକର୍ଷଣ କମିଯାଇଛି। ତୁ ମଧ୍ୟ ଆଜି କଣ ହେଇଛୁ ନା ଯନ୍ତ୍ରପୁରୀର ଇସ୍ପାତ ପରି, ଇସ୍ପାତ ଯେପରି ଅତ୍ୟନ୍ତ ଟାଣ ହେଇଯାଇଛି, ଠିକ ସେହିପରି ତୋର ଯନ୍ତ୍ରପୁରୀର ଇସ୍ପାତ ପରି ତୋର ହୋଇଯାଇଅଛି ଟାଣ। ହେଲେ ଯେଉଁ ମାଟିର ଆକର୍ଷଣରେ ତୁ କୋମଳ ଥିଲୁ, ସରସ ଥିଲୁ, ସରଳ ଥିଲୁ, ତୋର ହୃଦୟରେ ଗଭୀର ରେଖାପାତ କରୁଥିଲା ସେଇ ପାଚିଲା ଧାନର ମନମତାଣିଆ ଗନ୍ଧ ବା ଆଖୁ କିଆରୀର ଅମୃତ ସମ ଆଖୁରସ ଏବଂ ତୋର ଦୃଷ୍ଟିକୁ ଆକର୍ଷଣ କରୁଥିଲା ସେଇ କପା ଫୁଲ ଯାହାକି ତାରାସମ ଶୋଭା ପାଉଥାଏ, ତାହା ମଧ୍ୟ ତୋର ହୃଦୟରେ ସ୍ପନ୍ଦନ ସୃଷ୍ଟି କରୁଥିଲା। ଏବଂ ସେଇ ଚଳଚଞ୍ଚଳ ନଈର ଆକର୍ଷଣ, ପଲ୍ଲୀ ବଧୂର ନଈ ପାଣି ବୋହିବାର ଦୃଶ୍ୟ ଏବଂ ତାଳବନରେ ଚରୁଥିବା ଗାଈମାନଙ୍କର ଗୋଠ ବା ସେଇ ଗଉଡ଼ ପୁଅର ଧୀର ମୂର୍ଚ୍ଛନା, ତାର ବଇଁଶୀ ସ୍ୱର, କୌଣସି ଗୋଟିଏ ଦୃଶ୍ୟ ତୋର ମନକୁ ଆକର୍ଷିତ କରୁନାହିଁ ଏବଂ ତୁ ତା ପ୍ରତି ଆକର୍ଷିତ ହେଉନାହୁଁ। ଆଜି ସେସବୁ ଦୃଶ୍ୟ ତୋର ମନରୁ, ଆଖିରୁ, ହୃଦୟରୁ ପୋଛି ହେଇଯାଇଛି। ଦେଖ ପିଲାମାନେ, ଏଇ ପଦର କିଛି କଷ୍ଟ ଶବ୍ଦ: ଚପଳ, ଚଞ୍ଚଳ, ପଲ୍ଲୀ ଗାଁ, ବଧୂ ବୋହୂ, ସ୍ନିଗ୍ଧ କୋମଳ, ଛଇ ହେଲା ଭଙ୍ଗୀ, ଭଙ୍ଗୀ ହେବ, ଗୋଷ୍ଠୀ ଗୋଠ, ଗୋପାଳ ଗଉଡ଼, ବେଣୁ ବଇଁଶୀ, ସନ୍ତକ ହେଲା ଚିହ୍ନ, ପତଙ୍ଗମ ପତଙ୍ଗ। ନେକ୍ସଟ ପଦକୁ ଯିବା। ଯନ୍ତ୍ର ତଳେ ତ ପରାଣ ନାହିଁ ରେ। ପୁଣି କବି ମଣିଷ ଜାତିକୁ ପୁଣି ତାଙ୍କର ସେଇ ପଞ୍ଚ ମହାଭୂତ ପ୍ରତି, ପ୍ରକୃତି ପ୍ରତି ଆକର୍ଷିତ କରିବା ପାଇଁ କହୁଛନ୍ତି। ପ୍ରଥମେ ୟା ଆଗ ପଦରେ କହିଲେ ଯେ ଇସ୍ପାତ ପରି ତୋର ପ୍ରାଣ କଣ ହେଇଛି ନା ଟାଣ ହେଇଯାଇଛି, ତୋର ହୃଦୟରେ ଆଉ ସେ ସ୍ପନ୍ଦନ ନାହିଁ। ତୋର ସେଇ ହୃଦୟର ସ୍ପନ୍ଦନକୁ ସ୍ପନ୍ଦିତ କରିବା ପାଇଁ କଣ କରୁଛୁ ନା ତୁ ଯୋଉ ଭୁଲି ଯାଇଛୁ ସେଇ ପ୍ରକୃତିର ପ୍ରତି ଆକର୍ଷଣ ତୋର ପୁଣି ଫେରେଇ ଆଣ। ପୁଣି ତାକୁ ବୁଝେଇବା ପାଇଁ କବି କହୁଛନ୍ତି, ଯନ୍ତ୍ର ତଳେ ତ ପରାଣ ନାହିଁ ରେ। ରେ ମଣିଷ ଜାତି, ସେ ଯନ୍ତ୍ର ତଳେ ପ୍ରାଣ ନାହିଁ। ଯେପରି ଯନ୍ତ୍ରପାତି ବା ଶିଳ୍ପ କାରଖାନା ଗୁଡ଼ିକ ଯନ୍ତ୍ରର ସମୂହ ଏବଂ ତାର କୌଣସି ପ୍ରାଣ ନାହିଁ, ଠିକ ସେହିପରି ତୋର ମଧ୍ୟ, ତୁ ଯଦି ଆକର୍ଷିତ ହେବୁ, ତୋର ଯେପରି ହୃଦୟ ଟାଣ ହେଇଯାଇଛି, ଠିକ ସେହିପରି ତୁ ମଧ୍ୟ ଧୀରେ ଧୀରେ ତୋର ପ୍ରାଣ ମଧ୍ୟ ଟାଣ ହେଇଯାଉଛି। ଆଉ ସେଇ ଯନ୍ତ୍ର ତଳେ ପ୍ରାଣ ନାହିଁ ରେ, ସେଟା ହଉଛି ମରଣରେ ତହିଁ ଘର, ମୃତ୍ୟୁର ଘର। ମୃତ୍ୟୁ କାହିଁକି? ଯୋଉଠି ମର୍ତ୍ତ୍ୟ ଭୂମି କୁହାଯାଉଛି, ସେଥିଲାଗି ସେଠି ମୃତ୍ୟୁ ଅଛି ବୋଲି ମର୍ତ୍ତ୍ୟ, ମର୍ତ୍ତ୍ୟ ଭୂମି। ତେଣୁ ଆମେ କୁହାଯାଏ ଯେ ଯେତେବେଳେ ଆମର ଜନ୍ମ ହୋଇଛି ମୃତ୍ୟୁ ସୁନିଶ୍ଚିତ, କିନ୍ତୁ ଯଦି ଆମେ ଯନ୍ତ୍ରର ଆକର୍ଷଣରେ ଆକର୍ଷିତ ହେବା, ତାହେଲେ କଣ ହବ ନା ଆମର ହୃଦୟ ପରି ଧୀରେ ଧୀରେ ଆମର ଶରୀର ସବୁ, ଶରୀର, ମନ, ପ୍ରାଣ, ହୃଦୟ ସବୁ କଣ ହେଇଯିବ ନା ମୃତ୍ୟୁ ସମ ହେଇଯିବ। ସେଥିରେ ଆଉ ବିବେକ, ଭାବନା, ଦୟା, ସେବା, ଭକ୍ତି, କିଛି ପ୍ରେମ, ସ୍ନେହ କିଛି ମଧ୍ୟ ରହିବ ନାହିଁ। ଯନ୍ତ୍ର ସମ, ଯନ୍ତ୍ରଟା ତ ଯନ୍ତ୍ର ନୁହେଁ, ସେଠି ତ ପ୍ରାଣ ନାହିଁ, ସେଟା ହଉଛି ମୃତ୍ୟୁର ଘର। ଦିନ ରାତି ତହୁଁ ଚିତାର କୁହେଳି ହେଉଅଛି ଉତ୍ଥାନ। ଯେପରି ଶିଳ୍ପ କାରଖାନାରୁ କଣ ହଉଛି ନା ଧୂମ ନିର୍ଗତ ହେଉଛି, ଧୂଆଁ ନିର୍ଗତ ହେଉଛି, ଆଉ ସତେ ଯେମିତି କଣ ହୁଏ ନା ମଶାଣି ଭୂଇଁରେ କଣ ହୁଏ ନା ଯେପରି ଚିତା ଜଳୁଥାଏ। ଆଉ ଏବଂ ତୁମେ କଣ ଦେଖିଥିବ, ଯଦି କେହି ଦେଖିଥିବ ହେଲେ ସେ ନିଆଁ ଧୀରେ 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 କୁହୁଳୁଥାଏ ଏବଂ ସେଥିରୁ କିଛି କିଛି ଧୂଆଁ ନିର୍ଗତ ହୋଇଥାଏ। ଦିନ ରାତି ତହୁଁ, ଠିକ ସେହିପରି କବି କହୁଛନ୍ତି ଯେ ସେଇ ଯନ୍ତ୍ରପାତିର ଚିମିନିରୁ କଣ ହଉଛି? ସତେ ଅବା ଚିତାର କୁହେଳି ହେଉଅଛି ଉତ୍ଥାନ। କୁହେଳି ହେଲା କୁହୁଡ଼ି, କିନ୍ତୁ ସେ ଚିତାର ଧୂଆଁ ବାହାରିଲା ପରି ସେଇ ଶିଳ୍ପ କାରଖାନାର ଚିମ୍ନିରୁ କଣ ହଉଛି ନା ଦିନ ରାତି ସେଥିରୁ ଧୂଆଁ ନିର୍ଗତ ହେଉଛି। ସେହି ଧୂଆଁକୁ କବି କଣ କହୁଛନ୍ତି ନା ଚିତାର ଧୂଆଁ ସହିତ ତୁଳନା କରୁଛନ୍ତି, ଯାହାକି ମନରେ ବିଭ୍ରାନ୍ତି, ଭୟର ଭାବ ସୃଷ୍ଟି କରେ। ସେଇ ଯନ୍ତ୍ରପାତିର ଚିମ୍ନିରୁ ସେଇ ଚିତା ସମ ଧୂଆଁ ନିର୍ଗତ ହେଉଛି। ଆଗାମୀ ଯୁଗର ଦ୍ରଷ୍ଟା ମୁଁ ଆଜି ଡାକୁଅଛି ଏଇ କୂଳେ। ଆଗାମୀ ଯୁଗର, ଭବିଷ୍ୟତ ଯୁଗକୁ ସତେ ଅବା ମୁଁ ଦେଖିପାରୁଛି, ଦୂରଦ୍ରଷ୍ଟା ମୁଁ, ଆଗାମୀ ଯୁଗର ଦ୍ରଷ୍ଟା ମୁଁ ଆଉ ଡାକୁଅଛି ଏଇ କୂଳେ। ପତଙ୍ଗ ପରି ଝାସ ଦେ ନାହିଁ, ଦେ ନାହିଁ ତାର ମୂଳେ। ତୁମେ ଦେଖିଥିବ କଣ ହୁଏ ନା କିଛି କୀଟପତଙ୍ଗ ଅଛନ୍ତି ଯୋଉମାନେ କଣ କରନ୍ତି ନା ଆଲୁଅର ଆକର୍ଷଣରେ ସେମାନେ ଆକର୍ଷିତ ହୋଇ କଣ କରନ୍ତି ନା ସେଥିରେ ସତେ ଅବା ଆକର୍ଷିତ ହୋଇକି ପାଖକୁ ଯାଆନ୍ତି ଏବଂ କଣ ହୁଏ ନା ସେମାନେ ସେଥିରେ ତାଙ୍କର ପ୍ରାଣ ଝାସ ଦିଅନ୍ତି। ସେମାନେ ତାଙ୍କର ଦୃଷ୍ଟିର ଆକର୍ଷଣରେ, ରୂପର ଆକର୍ଷଣରେ ସେମାନେ ଆକର୍ଷିତ ହୋଇ ଯାଆନ୍ତି, କିନ୍ତୁ ତାଙ୍କର ପ୍ରାଣ ଝାସ ଦେଇ ଦିଅନ୍ତି। ହେଲେ କବି କହୁଛନ୍ତି ଯେ ପତଙ୍ଗ ପରି ତୁ ଝାସ ଦେ ନାହିଁ ରେ ତାର ମୂଳେ। ଯନ୍ତ୍ରର ଆକର୍ଷଣରେ ତୁ ମଧ୍ୟ ଆକର୍ଷିତ ହୋଇଯାଉଛୁ ଏବଂ ତୁ ମଧ୍ୟ ସେଥିପ୍ରତି ଆକର୍ଷିତ ହୋଇ ନିଆଁରେ ଝାସ ଦେଲା ପରି ତୁ ମଧ୍ୟ ତୋର ଜୀବନକୁ ଝାସ ଦେଉଛୁ, କିନ୍ତୁ ତୁ ପତଙ୍ଗ ପରି ଝାସ ଦେ ନାହିଁ। ମାଟିର ଅଙ୍କେ ଜନ୍ମ ପାଇଛୁ ଝରରେ ତାହାରି ପରେ। ପୁଣି କହୁଛନ୍ତି ଯେ କବି, ଯୋଉ ମର୍ତ୍ତ୍ୟ ମଣ୍ଡଳରେ ତୁ ଏତେ ସୁନ୍ଦର ଜୀବନ ଲାଭ କରିଛୁ, ଯୋଉ ଜୀବନକୁ ଶ୍ରେଷ୍ଠ ଜୀବନ କୁହାଯାଏ, ଯୋଉ ଜୀବନ ଲାଭ କରିବା ପାଇଁ ଦେବତାମାନେ ମଧ୍ୟ ଆଗ୍ରହୀ ଏବଂ ସେମାନେ ମଧ୍ୟ ତପସ୍ୟା କରନ୍ତି ଯେ ମର୍ତ୍ତ୍ୟମଣ୍ଡଳରେ ଆମେ ମଧ୍ୟ ଜନ୍ମ ନେବୁ, ସେଇ ମାଟିର ଅଙ୍କରେ ତୁ କଣ କରିଛୁ ନା ଜନ୍ମ ପାଇଛୁ। ତୋର କୋଟି କୋଟି ପୁଣ୍ୟ ଫଳରେ, ତୋର ଶତବର୍ଷର ପୁଣ୍ୟ ଫଳରେ ତୁ ଯୋଉ ମାଟିର ଅଙ୍ଗରେ, ମାଟିର କୋଳରେ ଜନ୍ମ ପାଇଛୁ, ଝରରେ ତାହାରି ପରେ, ମାନେ ତା ଉପରେ ତୁ ଝରିଯା, ତାର ପ୍ରତି ତୁ ଆକର୍ଷଣ ରଖ। ମାଟିର ବକ୍ଷେ ଜନ୍ମ ଲଭିବୁ ଜନ୍ମ ଜନ୍ମାନ୍ତରେ। ହେଲେ କବି କହୁଛନ୍ତି ମାଟିର ବକ୍ଷରେ ତୁ ଜନ୍ମ ଲାଭ କରିବୁ, ତୋର ଜୀବନ ଆକର୍ଷଣୀୟ ହେବ ଏବଂ ତୋର ଜୀବନ ପୁଣ୍ୟମୟ ହେବ, କିନ୍ତୁ ତୁ ସେଇ ପତଙ୍ଗ ପରି ଝାସ ଦେ ନାହିଁ ଏବଂ ଯନ୍ତ୍ରର ଆକର୍ଷଣରେ ତୋର ଯେଉଁ ପ୍ରାଣ ମୃତ୍ୟୁ ସମ ତୋର ଜୀବନକୁ ଜଳାଞ୍ଜଳି ନ ଦେଇ ତୁ କଣ କରିବୁ ନା ଯଦି ପ୍ରକୃତି ପ୍ରତି ଆକର୍ଷିତ ହେବୁ ଏବଂ ପ୍ରକୃତିର କୋଳରେ ତୁ ଯେଉଁ ଜନ୍ମ ହେଇଛୁ ଏବଂ ତା ପ୍ରତି ଯଦି ତୋର ଆକର୍ଷଣ ରହିବ, ତୁ ନିଶ୍ଚିତ ଭାବରେ ମାଟିର ବକ୍ଷରେ ଜନ୍ମ ଲାଭ କରିବୁ ଏବଂ ତୋର ସେଇ ନବ ଜନ୍ମାନ୍ତରେ ତୋର ନବ ଜନ୍ମ ହେବ। ଫେରିଆ ପୂର୍ବ ପଥେ। ପୁଣି କହୁଛନ୍ତି ତୁ ଯେପରି ପୂର୍ବରୁ ରହୁଥିଲୁ ଠିକ ସେହିପରି ତୁ କଣ କର ନା ଫେରିଆ, ଆଉ ଯନ୍ତ୍ରର ଆକର୍ଷଣରେ ଆକର୍ଷିତ ହ ନାହିଁ ଏବଂ ଆଗେ ଯେପରି ତୋର ଜୀବନ ବିନା ଯନ୍ତ୍ରପାତିରେ ଚାଲୁଥିଲା ଠିକ ସେହିପରି ତୋର ଜୀବନଟାକୁ ପ୍ରକୃତିମୟ କର ଏବଂ ସେଥିପ୍ରତି ଆକର୍ଷିତ ନ ହୋଇ ତୋର ପୂର୍ବତନ ତୋର ଶାରୀରିକ ପରିଶ୍ରମ, ତୋର ଶାରୀରିକ ବଳ ପ୍ରୟୋଗ କରି ଯେଭଳି ଭାବରେ ତୁ ମୂଳରୁ ଚଳୁଥିଲୁ, ତୋର ସେହି ପୂର୍ବ ସମୟକୁ, ପୂର୍ବ ପଥକୁ, ପୂର୍ବ ରାସ୍ତାକୁ ତୁ ଫେରିଆ। ଅକାରଣେ ଆଉ ଧୂଆଁ ହ ନାହିଁ ଯନ୍ତ୍ର ଧୂଆଁର ସାଥେ। ଏବଂ କେତେ ବଡ଼ କଥାଟି କବି କହିଲେ ଯେ ଅକାରଣରେ କଣ ହ ନା ଆଉ ଧୂଆଁ ହ ନାହିଁ, ତୁ ଧୂଆଁ ହ ନାହିଁ। ଧୂଆଁ ଯେପରି କଣ ହଉଛି ନା ନିର୍ଗତ ହୋଇ ବାୟୁମଣ୍ଡଳକୁ ଧୀରେ ଧୀରେ ଦୂଷିତ କରିବାରେ ଲାଗିଛି, ତ ବିନା କାରଣରେ ଆମେ ବିନା କାରଣରେ ଯନ୍ତ୍ର ପ୍ରତି ଆକର୍ଷିତ ହେଉଛେ ଏବଂ ନିଜର ଜୀବନଟାକୁ ଆମେ କଣ କରୁଛେ ନା ଧୂମ ସମ, ସେଇ ଧୂଆଁ ସମ କରିଦଉଛେ, ଯାହାର କୌଣସି ପ୍ରକାରର ମହତ୍ଵ ନାହିଁ, ବିଶେଷତ୍ୱ ନାହିଁ, ସେହିପରି ଆଉ ତୁ ଯନ୍ତ୍ର ସାଥିରେ, ଯନ୍ତ୍ର ଧୂଆଁର ସାଥେ, ସେଇ ଯନ୍ତ୍ରରୁ ନିର୍ଗତ ଧୂଆଁର ସହିତ ତୁ ବିନା କାରଣରେ ଧୂଆଁ ପରି ହ ନାହିଁ। ତୋର ଜୀବନର ବହୁତ ମୂଲ୍ୟ ଅଛି। ତୋର ସେଇ ଶ୍ରେଷ୍ଠ ଜୀବନକୁ ତୁ ନଷ୍ଟ କର ନାହିଁ। ବହୁତ ଶତପୁଣ୍ୟ ଫଳରେ ତୁ ଯେଉଁ ମାଟିର କୋଳରେ ଜୀବନ ଧାରଣ କରିଛୁ, ସେଇ ଜୀବନଟାକୁ ତୁ ପୁଣ୍ୟମୟ କର, ସାର୍ଥକ କର ଏବଂ ସେଇ ପ୍ରକୃତିର ଆକର୍ଷଣରେ ଆକର୍ଷିତ ହୋଇ ତୋର ଜୀବନଟାକୁ ଧନ୍ୟ କର। ଦେଖ, ମରଣ, ମୃତ୍ୟୁ, କୁହେଳି କୁହୁଡ଼ି, ଉତ୍ଥାନ। ହେଲେ ଆଶା କରେ ପିଲାମାନେ ପାଠଟାକୁ ଭଲ ଭାବରେ ବୁଝିଥିବ। ଏବେ ଆମେ କିଛିଟା ପ୍ରଶ୍ନର ଅଭ୍ୟାସ କରିବା। ମଣିଷର ମାନସପଟରେ କ୍ଷଣିକ ପାଇଁ କେଉଁ ସୌନ୍ଦର୍ଯ୍ୟ ଉଦ୍ଭାସିତ ହେଉନାହିଁ ବୋଲି କବି ପ୍ରଶ୍ନ କରିଛନ୍ତି? ଅବଶ୍ୟ ଏଇ ପ୍ରଶ୍ନରେ ଆମେ ତିନି ଚାରିଟା ଉତ୍ତର ବାହାରିବ। ବିଭିନ୍ନ ଆମେ ଦୃଶ୍ୟାବଳୀକୁ ଏଠି ଆମେ ଆଲୋକପାତ କରିବା। ମଣିଷର ମାନସ ପଟରେ କ୍ଷଣିକ ପାଇଁ କେଉଁ ସୌନ୍ଦର୍ଯ୍ୟ ଉଦ୍ଭାସିତ ହେଉନାହିଁ ବୋଲି କବି ପ୍ରଶ୍ନ କରିଛନ୍ତି? କି କି ଦୃଶ୍ୟ ତାର ମନେ ପଡୁନାହିଁ ବା ତାର ମନରେ ରେଖାପାତ ସୃଷ୍ଟି କରୁନାହିଁ ବୋଲି କବି କହିଛନ୍ତି? କୁହ ପିଲାମାନେ, ମଣିଷର ମାନସ ପଟରେ କ୍ଷଣିକ ପାଇଁ ହେଲେ କେଉଁ ସୌନ୍ଦର୍ଯ୍ୟ ଉଦ୍ଭାସିତ ହେଉନାହିଁ?
ମାଟିର।
କଣ?
ମାଟିର ଲଙ୍ଗଳ କର୍ଷଣ ହେଲା ପରେ, ବର୍ଷା ହେବା ପରେ।
ହଁ, ବର୍ଷା ହେବା ପରେ
ମାଟିରୁ ଯେଉଁ ବାସ୍ନା ବାହାରେ, ସେହି ବାସ୍ନା କଣ କ୍ଷଣିକ ପାଇଁ ମଣିଷର ମାନସକ ପଟରେ
ଉଦ୍ଭାସିତ ହେଉନାହିଁ ବୋଲି କବି କହିଛନ୍ତି। ଆଉ କଣ ହେଇପାରେ? ଆଉ କଣ ହେଇପାରେ? ବର୍ଷା ଜଳରେ ଓଦା ହେଉଥିବା ମାଟିର ଗନ୍ଧ, ହଁ, ଏଇଟା ଗୋଟେ ହେବ। ଆଉ ବି କବି ଆହୁରି କିଛି କହିଛନ୍ତି, ବହୁତ ଉଦାହରଣ ଦେଇଛନ୍ତି କବି। ଦେଖ, ମେନଲି ତ ଏଇଟା ହେବ, ସୋରିଷ କ୍ଷେତର ବର୍ଣ୍ଣ ଦଣ୍ଡକ ପାଇଁ ଅନ୍ତର ତୋର କରୁନାହିଁ ମୋହାଚ୍ଛନ୍ନ। ବୁଝିଲା? ସୋରିଷ କ୍ଷେତର ଦୃଶ୍ୟ ଆମେ ପ୍ରକୃତରେ ଲେଖିପାରିବା, କିନ୍ତୁ ଏଠି ଆମେ ଏଇ ପ୍ରଶ୍ନ ଯଦି ତମର ବେଶୀ ମାର୍କିଆ କ୍ୱେଶ୍ଚନ, ଯଦି 5 ମାର୍କିଆ କ୍ୱେଶ୍ଚନ ଆସେ, ହେଲେ ତୁମେ ଚାରି ପାଞ୍ଚଟା ଏକ୍ଜାମ୍ପଲ ଦେଇପାରିବ। ଯେମିତି ଗୋଟେ ଆନ୍ସର ଦେଲ ତୁମେ ଯେ ବର୍ଷା ଜଳରେ ହୋଇଥିବା ମାଟି ଗନ୍ଧ, ତାପରେ ପାଚିଲା ଦିଗନ୍ତ ବିସ୍ତାରୀ ପକ୍ୱ ଧାନର ଶୋଭା, ପୁଣି ଆଖୁ ରସ ଏବଂ ଚଞ୍ଚଳ ଚପଳ ନଈ ଏବଂ ଧେନୁ, ଗୋଷ୍ଠ ବିହାରୀ ଧେନୁ, ଏଗୁଡା ବି ତୁମେ ଉଦାହରଣ ଦେଇପାରିବ। ବୁଝିହେଲା? କିନ୍ତୁ ଯଦି 1 ମାର୍କିଆ କ୍ୱେଶ୍ଚନ ଥିବ, ହେଲେ ତୁମେ କେବଳ ଲେଖିବ ସୋରିଷ କ୍ଷେତର ଦୃଶ୍ୟ। ବୁଝିପାରିଲ? ପୌଷ ମାସର ଅମିୟ ବୋଲି କବି କାହାକୁ କହିଛନ୍ତି?
ଆଖୁରସ ଦରୁଆକୁ।
ହଁ, ଭେରି ଗୁଡ। ଆଖୁ ରସ କୁ କବି ପୌଷ ମାସର ଅମିୟ ବା ପୌଷ ମାସର ଅମୃତ ତୁଲ୍ୟ ସେ କହିଛନ୍ତି। ତୈଲାରେ କପା ଫୁଟିବାର ଦୃଶ୍ୟକୁ କବି କାହା ସହିତ ତୁଳନା କରିଛନ୍ତି? ତୈଲାରେ ବା କପା, ତୈଲାରେ କପା ଫୁଟିବାର ଦୃଶ୍ୟକୁ କବି କାହା ସହିତ ତୁଳନା କରିଛନ୍ତି? ଆଉ କଣ ଫୁଟିବାର କଥା କବି କହିଛନ୍ତି?
ଆକାଶର ତାରା।
ଭେରି ଗୁଡ, ଆକାଶର ତାରାକୁ କବି କହିଛନ୍ତି। ପଲ୍ଲୀର କେଉଁ ଦୃଶ୍ୟ ଗୁଡ଼ିକ ମଣିଷର ମନେ ପଡୁନାହିଁ ବୋଲି କବି ସୂଚନା ଦେଇଛନ୍ତି? ଏଇ କ୍ୱେଶ୍ଚନ ଯେମିତି କହିଲା, ଏଇଟା ବି ସେଇ ଆନ୍ସର ଗୁଡା ଆମେ ଲେଖିପାରିବା। ପଲ୍ଲୀର କେଉଁ ଦୃଶ୍ୟ, କେଉଁ କେଉଁ ଦୃଶ୍ୟ ମଣିଷର ମନେ ପଡୁନାହିଁ ବୋଲି କବି
ପଲ୍ଲୀର କ୍ଷେତ, ନୂଆ ବଧୂର ପାଣି ବୋହିବା।
ହଁ, ବୋହୂର, ପଲ୍ଲୀ ବଧୂର ପାଣି ବୋହିବାର ଦୃଶ୍ୟ, ପାଚିଲା ଧାନର, ହଁ, ପାଚିଲା ମନମତାଣିଆ ଦୃଶ୍ୟ, ଆଉ ସୋରିଷ କ୍ଷେତ ଦୃଶ୍ୟ, ଚଞ୍ଚଳ ଚପଳ ନଈ, ହଁ, ବର୍ଷ ବିହାରୀ ଗାଈ ଚରିବା ଆଦି ଦୃଶ୍ୟକୁ କବି ମଣିଷର ମନେ ପଡୁନାହିଁ ବୋଲି କବି କହିଛନ୍ତି।
ଗାଈ। ଗାଈ ଗୋଠୁର କହିଛନ୍ତି।
ମଣିଷର ସନ୍ତକ ଭାବରେ କବି କାହାକୁ ବିବେଚନା କରିଛନ୍ତି? ମଣିଷର ସନ୍ତକ ଭାବରେ ଲଙ୍ଗଳକୁ। Very good.
ମଣିଷ।
ଲଙ୍ଗଳକୁ କହିଛନ୍ତି। ଗଦ୍ୟ ରୂପ କୁହ। ମଉଛବ, ମଉଛବ।
ମଉଛବ।
ହୁଁ, ନାଇଁ।
ମହୋତ୍ସବ।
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 ପରାଣ। ଆଉ କୋଉ ସ୍କୁଲର?
ପ୍ରାଣ।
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 ହଁ, ପ୍ରାଣ। ପୌଷ।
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 ହଁ, ପୌଷ। ପୂର୍ବ।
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 ପୂର୍ବ। ପୂର୍ବ।
ଗୋଟେ ସ୍କୁଲ ଦିଶୁଛେ। ପରାଣେ।
ପ୍ରାଣେ।
ପରାଣେ।
ପ୍ରାଣେ।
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 ତାପରେ ଦେଖ, ପ୍ରତିଶବ୍ଦ କୁହ। ଧେନୁ, ଧେନୁ। ଧେନୁର ପ୍ରତିଶବ୍ଦ ବା ପର୍ଯ୍ୟାୟବାଚୀ ଶବ୍ଦ?
ଧଇନୁ।
ଗାଈ।
ଧଇନୁ।
ଗାଈ।
ହଁ, ଗାଈ।
ଆଖି, ଆଖି।
ହୁଁ, ଆଖି ନୁହଁ।
ଚକ୍ଷୁ, ଆଖି।
ହଁ, ଏ ତାର ଆଉ ଗୋଟେ ଗୋ ମଧ୍ୟ କୁହାଯାଏ। ଚକ୍ଷୁ, ଆଖି, ହଁ, ଆଖି। ନୟନ, ଲୋଚନ ମଧ୍ୟ ଆମେ କହିପାରିବା। ବାସ, ବାସ।
ମହକ।
ବାସ, ମହକ, ଭେରି ଗୁଡ। ଆଉ କଣ କହିପାରିବ?
ସୁଗନ୍ଧ।
ସୁଗନ୍ଧ, ହଁ, ସୁଗନ୍ଧ। ବାସନା ମଧ୍ୟ ଆମେ କହିପାରିବା। ହଁ, ବନ, ବନ।
ଅରଣ୍ୟ, ଜଙ୍ଗଲ।
ଅରଣ୍ୟ। ଆଉ?
ଜଙ୍ଗଲ।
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 ହଁ, ଜଙ୍ଗଲ କହିପାରିବା। ଆଉ କଣ କହିପାରିବ?
କାନନ, କାନନ।
କାନନ, ହୁଁ, ଅଟବୀ ମଧ୍ୟ କୁହାଯାଏ। ହଁ, କଇଁସି।
ବେଣୁ।
ବେଣୁ। ଆଉ କିଏ କହିବ? ବଂଶୀ ମଧ୍ୟ କୁହାଯାଏ ପିଲାମାନେ, ହେଲା, ବଂଶୀ ମଧ୍ୟ କୁହାଯାଏ। ଆଶା କରେ ପିଲାମାନେ, ତୁମେମାନେ ପାଠଟାକୁ ପୁରା ପଦ୍ୟଟାକୁ ଭଲ ଭାବରେ ବୁଝିଥିବ। ଯଦି କୌଣସି ପ୍ରକାରର ଯଦି ତମକୁ ବୁଝିବାରେ କମ୍ପ୍ଲେନ ହୁଏ ବା ବୁଝି ପାରିବନି, ହେଲେ ତୁମେ ପଚାରିକି ବୁଝିବ ମୋ ଠାରୁ। Thank you.